ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ଗ୍ରାମ ପଞ୍ଚାୟତର କୁଳିଗଡ଼ିଆ ଗ୍ରାମର ବାବା ଧବଳେଶ୍ୱର ମନ୍ଦିରରେ ପୂଜା ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିଗତ 24 ବର୍ଷରେ ପଦାର୍ପଣ କରିଥିବା ପୂଜାରେ ବହୁ ଲୋକଙ୍କ ସମାଗମ ହୋଇଥିଲା। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ବାବା ଧବଳେଶ୍ୱର ପୂଜା ଭଲ ଭାବରେ ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣା କୋହଳ ହେବା ପରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଛନ୍ତି। ପୂଜା ସ୍ଥାନରେ ଭଜନ ପରିବେଷଣ କରାଯାଇଥିଲା ଏବଂ ପରିଶେଷରେ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପରିଚୟଟା?
ମୋ ନାଁ ହେଲା ବିକଶୀ ସାହୁ। ଆମ ଘର କୋଳିଗଡ଼ି। ଆମର ମନ୍ଦିର ଶିବ ମନ୍ଦିର, ଧବଳେଶ୍ୱର ମନ୍ଦିର ନାଁ ଦିଆହେଇଛି। ଆମେ ଥରେ ଧବଳେଶ୍ୱର ଯାଇଥିଲୁ, ଦେଖା ପାଇଲୁ ଠାକୁରଙ୍କୁ। ଆମେ କେମିତି ସେଇ ଧବଳେଶ୍ୱର ମନ୍ଦିର ମୋ ବାପା କରିଛନ୍ତି ପ୍ରତିଷ୍ଠା। ଆମ ଗାଁ ପରିବେଶରେ ବହୁତ ଶାନ୍ତି ଶୃଙ୍ଖଳା ମନ୍ଦିରଟି ଚାଲିଛି। 10 ଖଣ୍ଡ ଗାଁର ଶ୍ରଦ୍ଧାଳୁ ସକାଳୁ ସକାଳୁ ଲାଇନ୍ ଚାଲିଛନ୍ତି। ଏବେ ବି ପ୍ରତ୍ୟେକ ଦେଖୁଛନ୍ତି ତ, ବହୁତ ସାଜସଜ୍ଜା ହୋଇଛି।
ଆଉ କ'ଣ ଏଠି ମେଲୋଡି କାର୍ଯ୍ୟକ୍ରମ ହେଉଛି କି?
ନିଶ୍ଚିତ, ଆମେ ସବୁ ବର୍ଷ ହୁଏ, ଏବେ ବି ହେଉଛି। ଖାଇବା ପିଇବା ହେଉଛି ସବୁ। ଯେତେ ଶ୍ରଦ୍ଧାଳୁ ଆସିବେ, ସବୁ ଖାଇ ପିଇକି ଯିବେ।
ବିଭୁଦତ୍ତ କର, ଗ୍ରାମ କୋଳିଗଡ଼ିଆ।
କ'ଣ କହିବେ, କୋଳିଗଡ଼ି ଗ୍ରାମରେ ଯୋଉ ଧବଳେଶ୍ୱରଙ୍କର ପୂଜା ଅର୍ଚ୍ଚନା ହେଉଛି?
ଆଜି ପ୍ରଭୁଙ୍କର ଆଜି ଉତ୍ସବ। ଆଜି ଧବଳେଶ୍ୱର ମହାପ୍ରଭୁଙ୍କର 24ତମ ଓଷା। ଆମେ ସେଇ ପ୍ରଭୁଙ୍କ ପ୍ରାଙ୍ଗଣରେ ଅଛନ୍ତି, ଯାହାଙ୍କର ନାମ ହିଁ ଯଥେଷ୍ଟ। ସିଏ ହେଉଛନ୍ତି ଆମ କୋଳିଗଡ଼ିଆ ଗ୍ରାମର ମହାପ୍ରଭୁ ମହାଦେବ, ଯାହାଙ୍କର ଅପାର କରୁଣାରୁ ଆମେମାନେ ସମଗ୍ର ଓଡ଼ିଶାବାସୀ, ପୃଥିବୀବାସୀ ଖୁସିରେ ଜୀବନଯାପନ କରନ୍ତି। ଯାହା ଯେଉଁ ପ୍ରଭୁ ଆମକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତି, ଆଜି ତାଙ୍କରି ଉତ୍ସବ। ଆମେ ବହୁତ ଖୁସି ଅଛୁ। ଆପଣମାନେ ଆସିଛନ୍ତି, ସେଥିପାଇଁ ଆହୁରି ଖୁସି ଅଛୁ। ଆଉ ଆପଣମାନଙ୍କ ଜରିଆରେ ପ୍ରଭୁଙ୍କ ନାମ ଟିକେ ଉପରକୁ ଯାଉ, ଆମ ଗାଁ ଟିକେ ଉପରକୁ ଯାଉ, ଏତିକି କେବଳ।
କେତେ ଖଣ୍ଡ ଗ୍ରାମର ଶ୍ରଦ୍ଧାଳୁ ଏଠିକି ଆସନ୍ତି?
ଏଠି ଆଖପାଖରେ 10-15 ପୁରା ବ୍ଲକରେ ସମସ୍ତେ ବୋଧେ ବହୁତ ସବୁ ଗାଁର ଲୋକମାନେ ଏଠିକି ଆସନ୍ତି। ଆମେ ବି ବହୁତ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉ। ସମସ୍ତଙ୍କୁ ମାନେ ଖୁସିର ଆସର। ଆଜି ପ୍ରଭୁଙ୍କ ଦିନ, ଆମର ଯେମିତି ଜନ୍ମଦିନ ବା ପ୍ରଭୁଙ୍କର ସେମିତି ଆମର ଆଜି ଉତ୍ସବ। ତେଣୁ ଆମେ ବହୁତ ଖୁସି ଅଛୁ।
ମୁଁ ସତ୍ୟବ୍ରତ ସାହୁ, କୋଳିଗଡ଼ି ବାସିନ୍ଦା। ଆମର ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ 24 ବର୍ଷର କମ୍ପ୍ଲିଟ୍ ହେଇଛି। ଏ ପାଖ ଆଖର ମିନିମମ୍ 10 ଖଣ୍ଡ ଗାଁର, 15 ଖଣ୍ଡ ଗାଁର ଲୋକମାନେ ଆସିକି ମହାପ୍ରଭୁ ଦର୍ଶନ କରୁଛନ୍ତି। ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଅଛୁ, ସମସ୍ତେ ବି ଭଲରେ ଅଛନ୍ତି। ମହାପ୍ରଭୁଙ୍କୁ ଏତିକି କହୁଛି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ଭଣ୍ଡାରୀପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odisha.